ମଣିପୁର ଇନସିଡେଣ୍ଟ ଉପରେ ରାଜ୍ୟ ସରକାର ମାନେ ଏକ ଅପୂର୍ବ ନୀରବତା ଅବଲମ୍ବନ କରିଛନ୍ତି। ଏଇଟା ତାଙ୍କୁ କୋଇଲା ଡର ଯୋଗୁଁ ନା ଚିଟଫଣ୍ଡ ଡର ଯୋଗୁଁ? ଆପଣଙ୍କର ମତ କ'ଣ ଅଛି ଟିକେ କୁହନ୍ତୁ।
ଦେଖନ୍ତୁ, ଏଇ ନୀରବ ରହିବାଟା ତାଙ୍କର ଗୋଟେ ପୁରୁଣା ଅଭ୍ୟାସ। ଏଇଟା ସତ କଥା ଯେ ଯିଏ ବି କେନ୍ଦ୍ରରେ ଥାଆନ୍ତୁ, ସେ କେତେବେଳେ ୟୁପିଏ ସରକାର ଥାଆନ୍ତୁ କି କେତେବେଳେ ବିଜେପି ଥାଉ, କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ମହିଳାଙ୍କ ଉପରେ ମଣିପୁରରେ ଘଟିଛି ଏବଂ ଏଇଟା ଗୋଟିଏ ଭାରତବର୍ଷର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ। ଏତେ ଦିନ ଧରିକି ଗୋଟିଏ ଗୃହଯୁଦ୍ଧର ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଆଉ ବିଜେପି ସରକାର, ପ୍ରଧାନମନ୍ତ୍ରୀ ବହୁତ ଦିନ ଧରିକି ତା ଉପରେ ନୀରବତା ରହିଲେ, ଅବଲମ୍ବନ କଲେ ଏବଂ ଗୃହମନ୍ତ୍ରୀ ମଧ୍ୟ, ପ୍ରତିରକ୍ଷା ମନ୍ତ୍ରୀ କେହି ସେ ଅଞ୍ଚଳକୁ ଯିବା ପାଇଁ ବହୁତ ପଛରେ ସେମାନଙ୍କର ଏପର୍ଯ୍ୟନ୍ତ ମଧ୍ୟ ସେ ନ୍ୟାୟ ପାଇନାହାନ୍ତି ସରକାରଙ୍କଠୁ ଯାହା ପାଇବା କଥା ସେଠିକାର ଜନସାଧାରଣ। ଆଉ ଗୋଟିଏ କଥା ହେଉଛି, ରାହୁଲ ଗାନ୍ଧୀଜୀ ଗଲାବେଳକୁ ମଧ୍ୟ ତାଙ୍କୁ ମଧ୍ୟ ବାଟରେ ରୋକାଯାଇଥିଲା। ଆଉ ସବୁଠୁ ଦୁଃଖର ବିଷୟ ଯେ କାର୍ଗିଲ ଯୁଦ୍ଧ ପାଇଁକି ଲଢ଼ିଥିବା ଯବାନ, ତାଙ୍କର ସ୍ତ୍ରୀଙ୍କର ସିଏ ସୁରକ୍ଷା ଦେଇପାରିଲେନି ବୋଲି ଯେଉଁ କଥା ଦୁଃଖ ଆଉ କ୍ଷୋଭରେ ସୋସିଆଲ ମିଡ଼ିଆ ଠାରୁ ମିଡ଼ିଆ ଯାଏଁ ଚର୍ଚ୍ଚା ଚାଲିଛି, ସେଇଟା ଆହୁରି ଦୁଃଖଦାୟକ ଘଟଣା। ଏବଂ ଏଭଳି ସଙ୍ଗୀନ ସ୍ଥିତିରେ ବିଜେଡ଼ି ସୁପ୍ରିମୋ, ମୁଖ୍ୟମନ୍ତ୍ରୀ ନୀରବ ରହିବା ସମସ୍ତଙ୍କୁ ବ୍ୟଥିତ କରିଛି, ବିଶେଷ କରି ସବୁ ନାରୀ ଜାତିଙ୍କୁ ବ୍ୟଥିତ କରିଛି, ମହିଳାମାନଙ୍କୁ ବ୍ୟଥିତ କରିଛି। ଆପଣ କ'ଣ କେବଳ କ୍ଷମତା ଲୋଭରେ ରହିବେ? ଆପଣ କ'ଣ କେବଳ ନିଜର ସୁବିଧାବାଦୀ କାର୍ଯ୍ୟକଳାପ ନେଇକିରି ମୋଦିଙ୍କ ସହିତ ଗୋଟିଏ ଅଘୋଷିତ ବୁଝାମଣା କରିବେ, ନା ଯେଉଁ ମହିଳା ପ୍ରସଙ୍ଗ ଆପଣ ଆଣୁଛନ୍ତି, ସେ ମହିଳାର ଗୋଟିଏ ସମ୍ମାନ ଉପରେ, ସ୍ୱାଭିମାନ ଉପରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସାରା ବିଶ୍ୱ ଦରବାରରେ, ଆପଣ ନୀରବ ରହିବେ? ଆପଣଙ୍କର ଦାୟିତ୍ୱ, ଆପଣ ଗୋଟେ ରାଜନୈତିକ ଦଳର ନିରନ୍ତର ମୁଖ୍ୟମନ୍ତ୍ରୀ ହେଉଥିବା, ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ବୋଲାଉଥିବା ବ୍ୟକ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ନୀରବତା ଆଦୌ ଗ୍ରହଣୀୟ ନୁହେଁ। ଆଉ ବିଶେଷ କରି ଓଡ଼ିଶା ପାଇଁ ତ ଆହୁରି ଦୁଃଖଦାୟକ ଘଟଣା, ଯେହେତୁ ଆମ ମାଟିର ଜଣେ ଝିଅ, ଜଣେ ମହିଳା ମହାମହିମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି। ତାଙ୍କୁ ମଧ୍ୟ ଅନୁରୋଧ କରିବୁ, ତୁରନ୍ତ ଭାବରେ ସେଠି କେଉଁଭଳି ପଦକ୍ଷେପ ନିଆଗଲେ ଭାରତର ମଙ୍ଗଳ ହେବ, ଭାରତର ଭବିଷ୍ୟତ ସୁରକ୍ଷିତ।
ଏଇଟା କୋଉ ପ୍ରକାର ରାଜନୀତି? ଜଣେ ଆଦିବାସୀଙ୍କୁ ରାଷ୍ଟ୍ରପତି ଆସନରେ ବସାଯାଉଛି, ଆଉ ଜଣେ ଆଦିବାସୀଙ୍କୁ ଉଲଗ୍ନ କରାଯାଉଛି। ୟାକୁ କେତେ ମାନେ କେମିତି ଦେଖୁଛି ଓଡ଼ିଶା କଂଗ୍ରେସ?
ଏଇଟା ଆପଣ କ'ଣ ରାଜନୀତି କଥା କହିବା? ଏଇଭଳି ଦୁଃଖଦ ସମୟଟାକୁ ତ ମୁଁ ଭାବୁଛି ରାଜନୀତି ଚିନ୍ତାଧାରାରୁ ଆଉ ଉର୍ଦ୍ଧ୍ୱରେ ରହିବା କଥା। ଯେଉଁଠି ଆମେ ମହିଳାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କଥା ବାରମ୍ବାର ଉଠାଉଛନ୍ତି, ଯେଉଁଠି 50% ମହିଳା ସଂସଦରେ ତାର ପ୍ରତିନିଧିତ୍ୱ କରିବା ପାଇଁ ଆପଣ ମହିଳା ବିଲ୍ କଥା କହୁଛନ୍ତି, ଆଉ ଯେଉଁଠି ରାଷ୍ଟ୍ରପତି ଭଳିଆ ଗୋଟେ ଶୀର୍ଷ ମର୍ଯ୍ୟାଦା ମଣ୍ଡନ କରିଛନ୍ତି ଓଡ଼ିଶାର ମହିଳା, ଆଉ ସେଠି ଆମେ ଏଇଟା କେବଳ ରାଜନୀତି କଥା କହିବା ନାହିଁ। ଆମେ ଗୋଟେ ମହିଳା ହିସାବରେ ଜଣେ ମାନବିକତା ଦୃଷ୍ଟିକୋଣରୁ ଆମେ ବିଚାର କରିବା ଯଦି, ଏଭଳି ଘୃଣ୍ୟ ରାଜନୀତିକୁ ସମସ୍ତେ ନିନ୍ଦା କରିବା।
ଆପଣ ରାଜନୀତି କଥା କହୁନାହାନ୍ତି, କିନ୍ତୁ ରାଜନୀତି ଶୀର୍ଷ ସ୍ତରରେ ବହୁତ ଭଲ ଭାବରେ ଚାଲିଛି। କାରଣ 80 ଦିନର ନୀରବତା ପରେ ଯେତେବେଳେ 36 ସେକେଣ୍ଡ ପାଇଁ ପ୍ରଧାନମନ୍ତ୍ରୀ ମୁହଁ ଖୋଲୁଛନ୍ତି, ସେତେବେଳେ ସେ ଖାଲି ମଣିପୁରର କଥା ଉଠାଉନାହାନ୍ତି, ରାଜସ୍ଥାନ, ଛତିଶଗଡ଼କୁ ମଧ୍ୟ ଟାଣୁଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ନା, ଗୋଟିଏ ପ୍ରକାର କଥା କୁହାଗଲା ଯେ ମେ 4 ତାରିଖରୁ ସେ ଜିନିଷ ହେଇଥିଲା ଏବଂ ଅପଲୋଡ଼ ହେଲା ବହୁତ ପଛରେ। ସେଇଟାକୁ ନେଇକରି କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ନଥିଲା? ସେଠିକାର ପୋଲିସ ଭାଇମାନଙ୍କର କର୍ତ୍ତବ୍ୟ ନଥିଲା? ସେଠିକାର ପ୍ରଶାସନ ମାନଙ୍କର ଦାୟିତ୍ୱ ନଥିଲା? ସବୁ ଥିଲା। ଆଉ ଏବଂ ରାଜସ୍ଥାନ କଥା ଆପଣ କହୁଛନ୍ତି, ରାଜସ୍ଥାନରେ ତ ସେ ମନ୍ତ୍ରିମଣ୍ଡଳରୁ ସେ ତାଙ୍କୁ ଇସ୍ତଫା ଦିଆଯାଇଛି, ସେଥିରେ କ'ଣ ଅସୁବିଧା ଅଛି? ଆପଣ କ'ଣ ନେଇଛନ୍ତି ପଦକ୍ଷେପ? ଯୋଉଠି ମୁଖ୍ୟମନ୍ତ୍ରୀଙ୍କୁ ଚାହୁଁନାହାନ୍ତି, ଯୋଉଠି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଡବଲ ଇଞ୍ଜିନ କଥା କହୁଛନ୍ତି ଏବଂ ଆପଣଙ୍କ ଦଳର ଜଣେ ବ୍ୟକ୍ତି, ଜଣେ ମୁଖିଆ ବସିଛନ୍ତି ସେଠି, ଆପଣ କେତେ ଥର ଚାପ ପ୍ରୟୋଗ କରିଛନ୍ତି? ଆମର ପୁରା ଗୋଟିଏ ଅଞ୍ଜନା ଇସ୍ୟୁରେ ଆପଣ ଜାଣିଛନ୍ତି, ଏଆଇସିସି ଚାପ ପ୍ରୟୋଗ କଲା, ମୁଖ୍ୟମନ୍ତ୍ରୀ ତାଙ୍କର ତ୍ୟାଗ କଲେ ପଦ। ମର୍ଯ୍ୟାଦାବାନ କିଏ? ଜାନକୀ ବାବୁଙ୍କ ସମୟରେ ଗୋଟିଏ ଘଟଣା ଘଟିଥିଲା, ସେଥିରେ କ'ଣ କୋଉ ମନ୍ତ୍ରିମଣ୍ଡଳର କୌଣସି ବିଧାୟକ କିଏ ବି ସେଥିରେ ଥିଲେ କି ଇନଭଲ୍ଭ? କେହି ନଥିଲେ, କେହି ବି ନଥିଲେ। କିନ୍ତୁ ମହିଳା ଜାତିକୁ ସମ୍ମାନ ଜଣାଇବାକୁ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଙ୍ଗତ ନେତା ଜାନକୀ ବାବୁ ମଧ୍ୟ ତାଙ୍କର ପଦରୁ ଇସ୍ତଫା ଦେଇଥିଲେ।
ତେଣୁ ଏଠି ପଦମର୍ଯ୍ୟାଦା ଏବଂ ମହିଳାମାନଙ୍କୁ ସମ୍ମାନ କେଉଁ ଦଳ ଦେଉଛି, ଆପଣ ସେଇଥିରୁ ଅନୁମେୟ କରିବେ।
ଆଚ୍ଛା, ଇଏ ଯେଉଁ ଗୋଟେ ନିହାତି ସ୍ପର୍ଶକାତର ପ୍ରସଙ୍ଗ ହେଉଛି ମଣିପୁର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ପାଇଁ ସାରା ଓଡ଼ିଶାର ମହିଳା ନେତ୍ରୀ ଯେକୌଣସି ଦଳରେ ବି ହୁଅନ୍ତୁ ଏକ ହେବା କଥା, କିନ୍ତୁ ହେଉନାହାନ୍ତି। ଏହାର କାରଣ କ'ଣ?
ସେଇ ତ ଦୁଃଖର କଥା ଯେ ଯେଉଁଠି ଆମେ ବିଜେଡ଼ି କଥା କହିବା, ତାଙ୍କୁ ଆଗ ଆପଣମାନେ ପ୍ରଶ୍ନ ପଚାରିବା କଥା। କାହିଁକି ନା ଯେହେତୁ ବିଜେପି ଦଳ କେନ୍ଦ୍ରରେ ଏବଂ ରାଜ୍ୟରେ ଅଛନ୍ତି, ସେ ନୀରବ ରହୁଛନ୍ତି, ସ୍ୱାଭାବିକ କଥା। ଯିଏ ଯେତେ ମହିଳାମାନଙ୍କ ପାଇଁକି କୁମ୍ଭୀର କାନ୍ଦଣା କାନ୍ଦିଲେ ମଧ୍ୟ ଏ ପରିସ୍ଥିତିରେ ଅଲ୍ ପାର୍ଟି ଏକାଠି ହେବା କଥା। ଆମର ଏଇଟା ମହିଳାମାନଙ୍କର ସମ୍ମାନ ଓ ସ୍ୱାଭିମାନର କଥା। ଗୋଟିଏ ଦଳ ରହିଲା ବିଜେଡ଼ି ଦଳ, ସେ ଚୁପ୍ ହେଇ ନୀରବତା ଅବଲମ୍ବନ କରିବାର କାରଣ ତ କିଛି ବୁଝା ପଡ଼ୁନି। କ'ଣ ସେ ଗଣତନ୍ତ୍ର ତାଙ୍କୁ ଦିଆଯାଇ ନାହିଁ ଦଳ ତରଫରୁ କି, ଯେଉଁଠି ସେମାନେ ଯାଇକିରି ତାଙ୍କର କ୍ଷୋଭଟା ପ୍ରକାଶ କରିପାରିବେ, ତାଙ୍କର ମତଟାକୁ ରଖିପାରିବେ? ଏଭଳି କ'ଣ ହାଇକମାଣ୍ଡଙ୍କର ନିର୍ଦ୍ଦେଶ ନାହିଁ କି ତାଙ୍କ ଦଳୀୟ ନେତ୍ରୀମାନଙ୍କୁ ଯେ ଏଇଭଳିଆ ଇସ୍ୟୁରେ ଆପଣମାନେ ପାଟି ଖୋଲନ୍ତୁ କମ୍ ସେ କମ୍? ଏଥିରୁ ବୁଝା ପଡ଼ୁଛି ଯେ ବିଭିନ୍ନ ସମସ୍ୟା ରହିଛି। ଆପଣ ଯେଉଁ କଥା କହୁଥିଲେ, ଚିଟଫଣ୍ଡ କୁହନ୍ତୁ, କୋଉଠି ନା କୋଉଠି ତ ଡର ଲୁଚିକି ଅଛି।
ସିବିଆଇ, ଇଡିର ଡର ରହିଛି।
କୋଉଠି ନା କୋଉଠି ତ ଡର ଲୁଚିକି ରହିଛି। ଆଉ ନୀରବତାର ସମ୍ମତି, ଯଦି ଜଣେ ନୀରବ ରହୁଛନ୍ତି, ତାମାନେ ସେଭଳି କାର୍ଯ୍ୟକଳାପକୁ ନବୀନ ବାବୁ ସମର୍ଥନ କରୁଛନ୍ତି।
ଆଉ ଗୋଟିଏ ଛୋଟିଆ ପ୍ରଶ୍ନ। ଯେତେବେଳେ ଓଡ଼ିଶାରେ 99 ବାତ୍ୟା ହେଉଛି, ଯେତେବେଳେ ବାହାନଗା ଇନସିଡେଣ୍ଟ ହେଉଛି, ସେତେବେଳେ ସାରା ବିଶ୍ୱରୁ ସିମ୍ପାଥି ଆସୁଛି, ସମସ୍ତେ ଲୁହ ଝରଉଛନ୍ତି। କିନ୍ତୁ ଓଡ଼ିଶାର ଲୋକ ସେ କ୍ଷେତ୍ରରେ ଭାବୁଛନ୍ତି କ'ଣ ନା ମଣିପୁର କ'ଣ ଆମ ରାଜ୍ୟର କି? ଇଏ ପ୍ରସଙ୍ଗରେ ଆପଣଙ୍କର କ'ଣ ମତ ରହିବ?
କିଛି କିଛି ପରିସ୍ଥିତି ଏମିତି ଥାଏ, ଆପଣ କହିଲେ ବନ୍ୟା ହଉ, ଦୈବୀ ଦୁର୍ବିପାକ କୌଣସି ଘଟଣା ହଉ, ଛାତି ଥରେଇଲା ଭଳିଆ ଗୋଟିଏ ଶିଶୁ ଆଉ ମହିଳାମାନଙ୍କର ଇସ୍ୟୁ ହଉ, ସେଥିରେ ମୁଁ ଭାବୁଛି ସମସ୍ତେ ଏକଜୁଟ ହେବା କଥା। ଆମେ ଯେଉଁଠି ଭାରତବର୍ଷର ନୀତି କ'ଣ, ବସୁଧୈବ କୁଟୁମ୍ବକମ୍, ଯେଉଁଠି ଆମେ ସମସ୍ତେ ଭାବୁଛେ ଆମେ ଗୋଟେ ପରିବାରର ସଦସ୍ୟ, ଆଉ ସେଠି ମହିଳାମାନଙ୍କର ଉପରେ ଏଭଳି ଅତ୍ୟାଚାର ଅନ୍ୟାୟ କରାଯାଉଛି, ସେ ସମୟରେ ଓଡ଼ିଶା ଠାରୁ ମଣିପୁର ବାଦ, କିନ୍ତୁ ଓଡ଼ିଶା ଉପରେ ଏତେ ଘଟଣା ଘଟୁଛି। ଓଡ଼ିଶାରେ ଯେତେ ଘଟଣା ଘଟିଛି, ଯେତେ ରେପ୍ କେସ୍ ହଉ, ସେ କୁନ୍ଦୁଲି ହଉ, ବବିନା ହଉ, ମାଧବୀଲତା ହଉ, ଯାହା ହେଇଛି, ସେତେବେଳେ କ'ଣ ବିଭିନ୍ନ ରାଜନୈତିକ ଦଳ ପ୍ରଶ୍ନ ଉଠେଇ ନାହାନ୍ତି, ରାସ୍ତାକୁ ଆସିନାହାନ୍ତି? ତ ତାହେଲେ ଆମର ଚିନ୍ତାଧାରା ସେତିକି, ଆମ ଚିନ୍ତାଧାରା ତାଠୁ ଉର୍ଦ୍ଧ୍ୱରେ ରହିବା ଦରକାର ଯେ ଏଇଟା ଗୋଟେ ଭାରତର ଅଙ୍ଗ। ଓଡ଼ିଶା ଯେମିତି ଗୋଟିଏ ପାର୍ଟ, ସେମିତି ମଣିପୁର ମଧ୍ୟ ଗୋଟିଏ ପାର୍ଟ। ସେ ଚିନ୍ତାରେ ଆମେ ରହିବା କଥା ନା। ଆଉ ଓଡ଼ିଶାରେ ଘଟଣା ହେଇନି, ମଣିପୁରରେ ହେଇଛି, ଏ ପରିସ୍ଥିତିକୁ ଆଜିର ଚିନ୍ତାଧାରା ଭିତରୁ ଅଲଗା କରିବା, ପୃଥକ କରିବା ଉଚିତ।
Thank you madam.